ଦେଶ ପାଇଁ ଚାଲିଛି ଘଡ଼ିସନ୍ଧି ମୁହୂର୍ତ୍ତ। କରୋନା ସ୍ଥିତି ଲାଗି ରହିଛି। ଏପଟେ ପରିବାର ପ୍ରତିପୋଷଣ କରିବା ବି କାଠିକର ପାଠ ପାଲଟିଛି। ଆଉ ଏହି ଲକଡାଉନ ଯୋଗୁଁ ବହୁ ଲୋକ ନିଜ ରୋଜଗାର ମଧ୍ୟ ହରାଇଛନ୍ତି, ଯେଉଁଥିରେ ସାରା ଦେଶରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। କରୋନାରେ ସାଧାରଣ ଲୋକଙ୍କ ଉପରେ ଚଡ଼କ ହୋଇପଡ଼ିଛି ଦରବୃଦ୍ଧି। ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି। ଅହେତୁକ ଦରବୃଦ୍ଧି ବିରୋଧରେ ଆଜି ରାଉରକେଲା କଂଗ୍ରେସ ପକ୍ଷରୁ ଜନସାଧାରଣଙ୍କଠାରୁ ଦସ୍ତଖତ ସଂଗ୍ରହ କରାଯାଇଛି, ଯେଉଁଥିପାଇଁ ଆଜି କଂଗ୍ରେସ ପକ୍ଷରୁ ସହରର ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ଦର ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେମିତି ରନ୍ଧନ ଗ୍ୟାସ୍ ସହ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି କାରଣରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେଣୁ ଏଭଳି ସମୟରେ ପେଟ୍ରୋଲିୟମ ଦରଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ସହ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକରେ ଦର କମ୍ କରିବା ପାଇଁ ସରକାରଙ୍କ ପାଖରେ ଦାବି ଜଣାଇଛି କଂଗ୍ରେସ। ଏଥିପାଇଁ କଂଗ୍ରେସ ପକ୍ଷରୁ 7 ତାରିଖରୁ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଥିଲା। ଆଜି 17 ତାରିଖ ପର୍ଯ୍ୟନ୍ତ ଏହି ବିକ୍ଷୋଭ ଚାଲିଛି।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ 7ରୁ 17 ପ୍ରୋଗ୍ରାମ ଦିଆହେଇଥିଲା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଆମ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯେଉଁଟା ହେଇଛି, ତା ବିରୁଦ୍ଧରେ ଆମର ଆନ୍ଦୋଳନ ଲାଗି ଡାକରା ଦିଆହେଇଥିଲା। ଆଜି ସମାପନ ଉତ୍ସବ। ଆଉ କମାନ ଲୋକ ଯେତେବେଳେ କାମ ଧନ୍ଦା କିଛି ନାହିଁ, କରୋନା ମହାମାରୀ ସମୟରେ ଲୋକମାନେ ହା ହୁତାଶରେ ଜୀବନ ଅତିବାହିତ କରୁଛନ୍ତି। ସେହି ସମୟରେ ସବୁ ଜିନିଷଟା ଯେଉଁ ଦର ବୃଦ୍ଧି ହେଉଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆମର ଦାବି ହେଲା ଯେ ଖାଲି ମୋଦି କହିଲେ ହେବନି, ନବୀନ ପଟ୍ଟନାୟକ ବି ୟା ଲାଗି ସମ ପରିମାଣରେ ଦାୟୀ।
ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଆଜି ସ୍ମାରକପତ୍ର ପ୍ରଦାନ କରିବ ମାନେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ। ତେଣୁ ଆମେ ଆଶା କରୁଛୁ, ଯଦି ଏଥିରେ ଭାରତ ସରକାର, ଓଡ଼ିଶା ସରକାର ତାଙ୍କର ଟ୍ୟାକ୍ସ କମାନ୍ତି ନାହିଁ ବା ଯଦି ଏ ପେଟ୍ରୋଲ ଡିଜେଲ ଖାଇବା ତେଲ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହ୍ରାସ କରନ୍ତି ନାହିଁ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ତାର ଆହୁରି ଦୃଢ଼ ତାର ସହିତ ଆନ୍ଦୋଳନକୁ ତୀବ୍ରତର କରିବ। ତେଣୁ ଏଭଳି ସମୟ ଆସିବ, ଦରକାର ପଡ଼ିଲେ ପେଟ୍ରୋଲ ପମ୍ପ ମଧ୍ୟ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବୁ। ଏଥିପାଇଁ ହେଉଛି ସରକାର ଦାୟୀ ରହିବେ, ଆଜି ଆମେ ଚେତାବନୀ ଦେଉଛୁ।
Bureau report, Odisha Bhaskar.